ପ୍ରଥମ ଥର ପାଇଁ କରୋନା ଭୂତାଣୁ ଷ୍ଟ୍ରେନ୍ର ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଦେଖାଦେଇଥିବା କରୋନାର ମ୍ୟୁଟାଣ୍ଟ ବା ପ୍ରକାର B.1.617.2ର ନାମକରଣ ହୋଇଥିବା ବେଳେ ଏହାକୁ ଭାରତ ଭ୍ୟାରିଏଣ୍ଟ ବୋଲି କୁହାଯିବାକୁ ନେଇ ଆପତ୍ତି କରିଥିଲା ନୂଆଦିଲ୍ଲୀ। ଏବେ ଏହାର ନାମକରଣ କରାଯାଇଛି ଏବଂ ଏହାର ନାଁ ଡେଲ୍ଟା ରଖାଯାଇଛି। ଏହା ପୂର୍ବରୁ ଇଂଲଣ୍ଡରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ର ନାଁ କାପା ରଖାଯାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ନାଁ ବିଟା ଏବଂ ବ୍ରାଜିଲ ଷ୍ଟ୍ରେନ୍ର ନାଁ ଗାମା ରଖାଯାଇଛି। ଏଥିସହିତ ବିଶ୍ୱର ଅନ୍ୟାନ୍ୟ ଭାଗରେ ଦେଖାଦେଇଥିବା କରୋନାର ଅନ୍ୟ ଭ୍ୟାରିଏଣ୍ଟର ନାଁ ମଧ୍ୟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୁହାଯାଉଛି, ଗ୍ରୀକ୍ ଶବ୍ଦରୁ ଏହିସବୁ ନାମକୁ ଅଣାଯାଇଛି। ପ୍ରାୟ 24ଟି ଅକ୍ଷରକୁ ନେଇ ଆଲଫାରୁ ଓମେଗା ଯାଏଁ ନାମକରଣ ହୋଇଛି। ଯେଉଁ ଦେଶରୁ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସୁଛି, ସେହି ଦେଶ ସହିତ ନାମକରଣ କରିବା ପରେ ଆପତ୍ତି ହୋଇଥିଲା। ତେଣୁ ସ୍ୱତନ୍ତ୍ର ନାମକରଣ କରି WHO ଏହି ବିବାଦକୁ ଦୂର କରିପାରିଛି।